ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷକୁ ପୁନଃରୋପଣ। ସୋମବାର ପୁରୁଣା ବ୍ରହ୍ମପୁର ନିକଟରେ ଥିବା ରାମାଧୀନ ସଂସ୍କୃତ ମହାବିଦ୍ୟାଳୟଠାରେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା 15 ବର୍ଷରୁ ଅଧିକ ପୁରାତନ ଓ 25 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ଏକ ଓସ୍ତ ଗଛଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସୁକୁଣ୍ଡା ଗ୍ରାମ ନିକଟସ୍ଥ ହଜ୍ରେ ପୁନଃରୋପଣ କରାଯାଇଥିଲା। ନିକଟରେ କାଳବୈଶାଖୀ ପ୍ରଭାବରେ ଓସ୍ତ ଗଛଟି ଉପୁଡ଼ି ପଡ଼ିଥିବା ବେଳେ ମହାବିଦ୍ୟାଳୟର ପ୍ରିନ୍ସିପାଲ ତଥା ମହନ୍ତ ରାମଦାସ ଓ ପ୍ରଫେସର ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ସବୁଜ ବାହିନୀର ସଦସ୍ୟମାନେ ବିଏମ୍ସି ଡେପୁଟି କମିଶନର ବିନୋଦ ବେହେରାଙ୍କ ଦେଖାକରି ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଗଛଟିକୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେବା ସହ ଗଛଟି ସ୍ଥାନାନ୍ତର ସକାଶେ ଟ୍ରାକ୍ଟର ବ୍ୟବସ୍ଥା କରିଥିବା ବେଳେ ଆରମ୍ଭ ହୋଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। ସଦସ୍ୟମାନଙ୍କ ସାହାଯ୍ୟରେ ଗଛକୁ ଉଦ୍ଧାର କରି ପୁନଃରୋପଣ କରିବା ପାଇଁ 10 ଘଣ୍ଟା ସମୟ ଲାଗିଥିଲା। ଏହାପରେ ବୃକ୍ଷଟିକୁ ପୂଜା କରାଯାଇ କ୍ଷମା ପ୍ରାର୍ଥନା କରାଯାଇଥିଲା ସ୍ଥାନାନ୍ତରିତ କରାଗଲା ବେଳେ ତା ଦେହରେ ଲାଗିଥିବା କ୍ଷତ ଓ ଆଘାତ ପାଇଁ। ବ୍ରହ୍ମପୁର ସବୁଜ ବାହିନୀ ପ୍ରାୟତଃ ପବନରେ ଉପୁଡ଼ି ପଡ଼ିଥିବା ଗଛ ହେଉ ଅବା ନାଳ, ଛାତ ଆଦିମାନଙ୍କରେ ଅସୁରକ୍ଷିତ ଓ ପରିତ୍ୟକ୍ତ ଅବସ୍ଥାରେ ଲାଗି ରହିଥିବା ଗଛକୁ ନ କାଟି ତାହାର ବିକଳ୍ପ ଭାବେ ଗଛଗୁଡ଼ିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ପୁନଃରୋପଣ କରିଆସୁଛନ୍ତି। ବ୍ରହ୍ମପୁର ସହରରେ ବିକାଶମୂଳକ କାର୍ଯ୍ୟ ପାଇଁ ଗଛ କଟା ଚାଲିଥିବା ବେଳେ ଏହାକୁ ନ କାଟି ବିକଳ୍ପ ଭାବେ ପୁନଃରୋପଣ କରିବା ପାଇଁ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ପ୍ରଶାସକଙ୍କୁ ଦାବି କରିଆସୁଅଛି, ଯାହାଦ୍ୱାରା ପରିବେଶ ସନ୍ତୁଳିତ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ସବୁଜ ବାହିନୀର ଏହି ଗଛ ପୁନଃରୋପଣ କାର୍ଯ୍ୟକ୍ରମରେ ପ୍ରଫେସର ରମେଶ ଚନ୍ଦ୍ର ତ୍ରିପାଠୀ, ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, ସହ ସମ୍ପାଦକ ପି ବିନୋଦ, କୋଷାଧ୍ୟକ୍ଷ ଗଣେଶ ପାଣିଗ୍ରାହୀ, ସୁଜିତ ଗୌଡ଼, ବାଲାଜୀ ବେହେରା, ପ୍ରବୀଣ କୁମାର, ପି କିରଣ କୁମାର, ଏସ୍ ରବି କୁମାର, ସନିଆ ଗୌଡ଼, ସୁନୀଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।